12 ରାଶି, ଏ ଯେଉଁ 12 ରାଶିରେ ଯେଉଁ ଗ୍ରହ ଗୁଡ଼ିକ ସବୁ ଅଶାନ୍ତ ହୁଏ, ଲୋକର ଗ୍ରହ ପଡ଼ିଲେ ପରିବାର, ଚାକିରି ବାକିରି କ୍ଷେତ୍ରରେ ଯେକୌଣସି ଅସନ୍ତୁଷ୍ଟ ହୁଏ, ଏଠି ଗ୍ରହମାନଙ୍କୁ ପୂଜା କଲା, ହୋମ କଲେ ଗ୍ରହ କଟିଯାଏ। ହଁ, ଗ୍ରହ କଟିଯାଏ। ଯେଉଁ ପିଲା ଗୁଡ଼ାକ ପୋଲିଓ ହେଇଯାଆନ୍ତି, ନ ଚାଲି ପାରନ୍ତି, ମେଡ଼ିକାଲ ଫେରେଇ ଦେଲେ, ସେଠି ବାଲିରେ ପୋତିଲେ, 9 ଶନିବାର ଆଣି ପୂଜା କଲେ, ତାପରେ ପାଣି ଛିଞ୍ଚିଲେ ସିଏ ପିଲା ଚାଲନ୍ତି।
ସମସ୍ତଙ୍କ ମଧ୍ୟରେ ଗୋଟେ ଥାଏ ଶନିଙ୍କ ଦଶା ନେଇକି ବହୁତ ସମସ୍ତଙ୍କୁ ଡର ଥାଏ। କିନ୍ତୁ ଶନି ମଧ୍ୟ ଯଦି କାହା ପ୍ରତି ମାନେ କୋପ ଦୃଷ୍ଟି ପଡ଼ିଲେ ତାପରେ ଖରାପ ମାନେ ହୁଏ, କିନ୍ତୁ ଯଦି ଭଲ ଦୃଷ୍ଟି ପଡ଼ିଲେ ଶନିଟା ତାକୁ ଉପରକୁ ନେଇଯାଏ।
ଥାଏ।
ତା ଉପରେ କ'ଣ କହିବେ ଆପଣ ଟିକେ କୁହନ୍ତୁ।
ଶନି ଯେତେବେଳେ ଖରାପ ଦୃଷ୍ଟିରେ ଚାହିଁବ, ସେତେବେଳେ ଲୋକର ଗ୍ରହର ଖରାପ ପ୍ରଭାବ ପଡ଼ିବ। ମସ୍ତିଷ୍କ ବିଭ୍ରାନ୍ତ ଘଟିବ, ପରିବାର ଅସନ୍ତୁଷ୍ଟ ହେବ, ଚାକିରି ବାକିରି କ୍ଷେତ୍ରରେ ବର୍ତ୍ତମାନ ଚାକିରି କରୁଥିବ ଛାଡ଼ି ପଳେଇ ଆସିବ ଗ୍ରହର ପ୍ରଭାବରେ। ଗ୍ରହମାନଙ୍କୁ ଯଦି ଏଠି ଆସେ, ସେ ଲୋକ ପୂଜା କରିକିରି ରାଶି
ଅଛି। କିନ୍ତୁ ଏଇଠି ସୂର୍ଯ୍ୟଙ୍କର ମନ୍ଦିରରେ ନବଗ୍ରହ ଯୋଉ ମନ୍ଦିର, ତାର କ'ଣ କହିବେ?
ସୂର୍ଯ୍ୟଙ୍କ ସୂର୍ଯ୍ୟଙ୍କ କ୍ଷେତ୍ରର ମୁଖ୍ୟ ହେଲେ ସୂର୍ଯ୍ୟଙ୍କୁ ନେଇ ନଅଟି ଗ୍ରହ, ସୂର୍ଯ୍ୟଙ୍କର ପରିବାର କହିଲେ ନବଗ୍ରହ।
ନବଗ୍ରହ ସୂର୍ଯ୍ୟ।
ହଁ, ଏ କ୍ଷେତ୍ରରେ ନବଗ୍ରହଙ୍କୁ ପୂଜା କଲେ ସମସ୍ତଙ୍କ ପରିବାର ମଙ୍ଗଳ ହୁଏ, ମଙ୍ଗଳ ହୁଏ।
ଆଜ୍ଞା ସାର୍, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ବନ୍ଦ ଅଛି?
ହଁ।
ହଁ?
ମନ୍ଦିରରେ ଇଏ ପୂଜା ଥିଲେ, ମନ୍ଦିର ଭାଙ୍ଗିଯିବା ପରେ ଏଠି ପୂଜା ଆଉ।
ପୂଜା ସେଇଠି, ଏଇଠି ହିଁ ପୂଜା ହଉଛି?
ଆଜ୍ଞା, ଏଠି ଆପଣ ଶନିବାର ବର୍ତ୍ତମାନ ଆପଣ ଲକ୍ଷାଧିକ ଲୋକ।
ଲକ୍ଷାଧିକ ଲୋକ।
ହୋମ କରିବାକୁ 5000 10,000 ବ୍ରାହ୍ମଣ ଏ ଚାରିପଟେ ବଇଥିବେ ହୋମ କରିବା ପାଇଁ।
ହଁ, ଆପଣ କେତେ ବର୍ଷ ହେଲା ଅଛନ୍ତି ଏଠି?
ଏଠି ଆଜ୍ଞା ଆମ ନାଇଁ, ଆମର ବର୍ତ୍ତମାନ ଅଣଜେ ଜେଜେ ଅଣଜେ ପୂର୍ବରୁ ଆମେ ତା ଭିତରେ ପୂଜା କରୁଥିଲୁ। ଭିତରୁ ଆସିକିରି ସେଠି ଗୋଟେ ଘର ହେଇକି ଲେହୁରୁ କରିଦେଲେ, ସେଠି ପୂଜା କଲୁ। ସେଠୁ ଆସିକିରି ଏଠି ପୂଜା ହେଉଛି ଆଉ।
ସମସ୍ତଙ୍କୁ ଯଦି ପୂଜା କରିବେ, ସମସ୍ତଙ୍କୁ ଗ୍ରହର ଉପଦ୍ରବରୁ ବଞ୍ଚି ପାରିବେ?
ହଁ, ନିଶ୍ଚିନ୍ତ।
ନିଶ୍ଚିତ ଭାବରେ।
ଓଡ଼ିଶାର ଗ୍ରହ କ୍ଷେତ୍ର ହେଉଛି ପଦ୍ମକ୍ଷେତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର। କହୁଛନ୍ତି ଆପଣ ଯେତେ ଯାହା ଯାଆନ୍ତୁ, ଶଙ୍ଖ କ୍ଷେତ୍ର ହେଉଛି ପୁରୀ, ପଦ୍ମକ୍ଷେତ୍ର ହେଉଛି ସୂର୍ଯ୍ୟ କ୍ଷେତ୍ର। ଏ କ୍ଷେତ୍ରରେ ଯିଏ ପୂଜା କରେ ସର୍ବ ଅରିଷ୍ଟ ଖଣ୍ଡନ ହୁଏ। କାହିଁକି ନା ବର୍ତ୍ତମାନ ଏଇଠି ଶ୍ୟାମ୍ବ କୁଷ୍ଠ ରୋଗରୁ ମୁକ୍ତ ହେଇଥିଲା, ରୋଗମୁକ୍ତ ହେଇଥିଲା। କାହିଁକି? ଶ୍ୟାମ୍ବ 12 ବର୍ଷ ଏଠି ତପସ୍ୟା କରିଥିଲେ। ତପସ୍ୟା କରିକିରି ତାଙ୍କୁ ସମ୍ବରାସୁର ଯେତେବେଳେ ମାରିବାକୁ ଆସିଲା, ସୂର୍ଯ୍ୟ ବିଜୟ ରଥରେ ଚଢ଼ିକିରି ସମ୍ବରାସୁରକୁ ମାରିଲେ, ଶ୍ୟାମଙ୍କୁ କୁଷ୍ଠ ରୋଗରୁ ମୁକ୍ତ କଲେ। ବିରଞ୍ଚି ଦେବତାଙ୍କୁ ଏଠି ପୂଜା କଲେ ରୋଗମୁକ୍ତ ଲୋକ ହୁଏ।
ବିରଞ୍ଚି ସୂର୍ଯ୍ୟ।
ସୂର୍ଯ୍ୟ ନାରାୟଣ।
ତ ନିହାତି ଭାବରେ ଆମର ଯେଉଁ ମୁଖ୍ୟ ପୁରୋଧା ଅଛନ୍ତି ଏଠିର ଆଉ ମୁଖ୍ୟ ପୁରୋହିତ ଅଛନ୍ତି, ସେ ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ଏଇଠି ଶନି ମାନେ ନବଗ୍ରହ ତ ଆମେ ନଅଟା ଦଶା, ଯେକୌଣସି ସମସ୍ତ ବ୍ୟକ୍ତିଙ୍କୁ ନଅଟା ଦଶା ପଡ଼ିଥାଏ, କିନ୍ତୁ ନଅଟା ଦଶା କୋପ ଦୃଷ୍ଟି ପଡ଼ିଥାଏ ଏବଂ ଭଲ ଦୃଷ୍ଟି ପଡ଼ିଥାଏ।
ଶନି ରାହୁ ନଅଟା ଦଶା।
ଯଦି କୋପ ଦୃଷ୍ଟି ପଡ଼ିଥାଏ, ନିହାତି ଭାବରେ ତାଙ୍କର କିଛି ନା କିଛି ବ୍ୟାଘାତ ହୋଇଥାଏ ତାଙ୍କ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ର ହେଉ ବା ଚାକିରି କ୍ଷେତ୍ର ହେଉ ବା ପରିବାର କ୍ଷେତ୍ର ହେଉ ବା ତାଙ୍କର ସ୍ତ୍ରୀ କ୍ଷେତ୍ର ହେଉ ବା ତାଙ୍କ ଛୁଆ କ୍ଷେତ୍ର ହେଉ। ତ ନିହାତି ସେମାନେ ଯଦି ଏଠାରେ ଆସିକି ମାନେ ପୁରୋହିତଙ୍କ ଦ୍ୱାରା ଯଦି ଏଠାରେ ପୂଜା ପଦ୍ଧତି କରନ୍ତି, ନିହାତି ଭାବରେ ତାଙ୍କ ରିଷ୍ଟ ଖଣ୍ଡନ ହେଇଥାଏ, ଯାହା ସେ ସୂଚନା ଦେଉଥିଲେ।